ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା KTM RC 390 ବିଷୟରେ। KTM RC 390ର ନୂଆ ଏଡ଼ିସନ୍, ନୂଆ ଭର୍ସନ୍ ମାର୍କେଟରେ ଲଞ୍ଚ ହେବାକୁ ଯାଉଛି। ତାର କିଛିଟା ଫିଚର ବିଷୟରେ ଆଜିର ଭିଡ଼ିଓରେ କଥା ହେବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଜିନିଷ, ଆମେ ଯଦି ପ୍ରାଇସ୍ କଥା ହେବା, ଏ ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ ଆପଣଙ୍କୁ ଆସିବାକୁ ଯାଉଛି 3,14,000, ଯେଉଁଟାକି ଆର ଯେଉଁ ପୂର୍ବ ମଡ଼େଲ୍ ଆସୁଥିଲା, ସେ ମଡ଼େଲ୍ ଠାରୁ ପାଖାପାଖି 36,000 ଟଙ୍କା ଅଧିକା ପ୍ରାଇସ୍ ରହିବ। ମୁଁ ଏଇଟା ଏକ୍ସୋରୁମ୍ ପ୍ରାଇସ୍ କଥା କହୁଛି। ଇଞ୍ଜିନ୍ ଯଦି ଦେଖିବା, ତାହେଲେ 373 ସିସିର ଆପଣଙ୍କୁ single cylinder fuel injected liquid cooling engine ମିଳିବ। ଏଥିରେ ନୂଆ କରି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ କର୍ଭ ସେପ୍ରେ ମିଳିବାକୁ ଯାଉଛି ଆପଣଙ୍କର ଯେଉଁଟା ରେଡ଼ିଏଟର ଗ୍ରିଲ୍ ଏବଂ ଏଥିରେ ଆପଣଙ୍କୁ ଡୁଆଲ୍ ଫ୍ୟାନ୍ ମଧ୍ୟ ମିଳିବ। ମାନେ ଏଇଥରକ ଆପଣଙ୍କୁ ଯେଉଁ ମାନେ ହିଟିଂ ଇସ୍ୟୁ ଥିଲା ପୂର୍ବ ମଡ଼େଲ୍ ଗୁଡ଼ାରେ, ସେସବୁ ସର୍ଟ ଆଉଟ୍ କରିବା ପାଇଁ କମ୍ପାନୀ ଚେଷ୍ଟା କରୁଛି। ବହୁତ ହି ବେହତରିନ କୁଲିଂ ସିଷ୍ଟମ୍ ସହିତ ଆପଣଙ୍କୁ ଏଥରକ କମ୍ପାନୀ ଇଞ୍ଜିନ୍ ଅଫର୍ କରିବାକୁ ଯାଉଛି। ଏବଂ ପାୱାର ବିଷୟରେ ଯଦି କଥା ହେବା, ତାହେଲେ 43.5 ଏଚ୍ପିର ପାୱାର ମିଳିବ ଏବଂ 37 ନ୍ୟୁଟନ୍ ମିଟରର ଟର୍କ ଏଥିରେ ଆପଣଙ୍କୁ ମିଳିଯିବ। ଏବଂ ସକ୍ ଆବଜର୍ବର ବିଷୟରେ ଯଦି କଥା ହେବା, ଆପେକ୍ସର ସକ୍ ଆବଜର୍ବର ଆପଣଙ୍କୁ ମିଳିବ। ଆଗରେ ଆପଣଙ୍କୁ USD telescopic ଫର୍କସ୍ ମିଳିବ, ଯେଉଁଟାକି 43 mm, ମାନେ 43 ଏମ୍ଏମ୍ର ଆପଣଙ୍କୁ ସକ୍ ଆବଜର୍ବର ମିଳିବ ଏବଂ ପଛରେ ଆପଣଙ୍କୁ ମନୋସକ୍ ମିଳିବ, ଯେଉଁଟାକି ଆପଣ 10ଟା ଷ୍ଟେପ୍ରେ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ସେ ଫ୍ୟାସିଲିଟି ଆପଣଙ୍କୁ ମିଳିଯିବ ମନୋସକ୍ ସହିତ। ଏବଂ ଫ୍ରେମ୍ ଯଦି ଦେଖିବା, ଟ୍ୟୁବଲେସ୍ ଟ୍ରେଲିସ୍ ଫ୍ରେମ୍ ଆପଣଙ୍କୁ ମିଳିବ। କିନ୍ତୁ ନୂଆ କରି ଯଦି ଦେଖିବା, ତାହେଲେ ବୋଲ୍ଟନ୍ ଆପଣଙ୍କୁ ସବ୍ ଫ୍ରେମ୍ ଗୋଟେ ଦେଖିବାକୁ ମିଳିବ ଏଇ ନୂଆ ମଡ଼େଲ୍ ସହିତ। ଆଗରେ ଆପଣଙ୍କୁ 320 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଡୁଆଲ୍ ଚ୍ୟାନେଲ୍ ABS ସହିତ। ଫୁଏଲ୍ ଟ୍ୟାଙ୍କ ମିଳିଯିବ ଆପଣଙ୍କୁ 13.7 ଲିଟରର ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ 153 ଏମ୍ଏମ୍ର। ସିଟ୍ ହାଇଟ୍ ଆପଣଙ୍କୁ ମିଳିବ 835 ଏମ୍ଏମ୍ର ଏବଂ ଗାଡ଼ିର କର୍ବ ୱେଟ୍ ରହିବ 172 କେଜି। ଏବଂ ହାଇଲାଇଟ୍ ଫିଚରରେ ଗାଡ଼ିର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ମିଳିବ କର୍ଣ୍ଣରିଂ ABS, traction control ଏବଂ କ୍ୱିକ୍ ସିଫ୍ଟର। ଏବଂ ମିଟର କନସୋଲ୍ ବିଷୟରେ ଯଦି କଥା ହେବା, ତାହେଲେ ଆପଣଙ୍କୁ ଫୁଲି କଲର୍ଡ ମିଟର କନସୋଲ୍ ମିଳିବ। ଯେମିତିକି ଆପଣଙ୍କୁ ଡ୍ୟୁକ୍ 390ରେ ମିଳେ, ଠିକ୍ ସେଇଭଳିଆ ମିଟର କନସୋଲ୍ ଆପଣଙ୍କୁ ମିଳିବ ଏଥରକ ନୂଆ ମଡ଼େଲରେ। ସୋ ଫ୍ରେଣ୍ଡସ୍, ଆଗକୁ ଲଞ୍ଚ ହେବାକୁ ଯାଉଥିବା KTM RC 390ର କିଛିଟା ଇନଫର୍ମେସନ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।